ବଲିଉଡର ଜଣେ ପ୍ରତିଭାବାନ ଯୁବ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆକସ୍ମିକ ବିୟୋଗରେ ସାରା ଭାରତ ସ୍ତବ୍ଧ ହୋଇଯାଇଛି। ଏକାଧାରରେ ଜଣେ ଅଭିନେତା, ଡ୍ୟାନ୍ସର ଏବଂ ଅତ୍ୟନ୍ତ ପରୋପକାରୀ ଭାବେ ଜଣାଶୁଣା ସୁଶାନ୍ତଙ୍କ ମୃତ୍ୟୁରେ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୁରୀରେ ରହୁଥିବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ତାଙ୍କର ଆକର୍ଷଣୀୟ ସ୍ୟାଣ୍ଡ ଆନିମେସନ ଜରିଆରେ ଅତି ସୁନ୍ଦର ଭାବେ ଏହି ଲୋକପ୍ରିୟ ଯୁବ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଶିଳ୍ପୀ ମାନସ। ଏମ୍ଏସ୍ ଧୋନି, କେଦାରନାଥ, କାଇପୋଚେ ଆଦି ଅନେକ ଲୋକପ୍ରିୟ ଫିଲ୍ମ ଓ ଟେଲିଭିଜନ ଧାରାବାହିକରେ ସୁନ୍ଦର ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତି ପାରିଥିଲେ ସୁଶାନ୍ତ। ଅଭିନୟ ସହ ସେ ଜଣେ ଭଲ ଡ୍ୟାନ୍ସର ବି ଥିଲେ। ଏହାଛଡ଼ା ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ମହିଳା ସଶକ୍ତିକରଣ ପ୍ଲାଟଫର୍ମରେ ବି ସୁଶାନ୍ତ ସଫଳତାର ସହ କାମ କରିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଅତ୍ୟନ୍ତ ପରୋପକାରୀ ସ୍ୱଭାବର ଏହି ଯୁବ ଅଭିନେତା ସୁଶାନ୍ତ ସବୁଦିନେ ଦେଶବାସୀଙ୍କ ହୃଦୟରେ ରହିବେ ବୋଲି ବାଲୁକା ଶିଳ୍ପୀ ମାନସ ସାହୁ ତାଙ୍କର ସୁନ୍ଦର ସ୍ୟାଣ୍ଡ ଆନିମେସନ ଜରିଆରେ ଅଭିବ୍ୟକ୍ତ କରିଛନ୍ତି। ଏହି ପ୍ରତିଭାବାନ ଯୁବ ଅଭିନେତାଙ୍କୁ ସତ୍ସାହସ ନ୍ୟୁଜ୍ର ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି।